ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପାଇଁ ଏକ ସ୍ମରଣୀୟ ଦିନ, କାରଣ ଏବେ ଯେଉଁ ଅଦୃଶ୍ୟ ଭୂତାଣୁ ସାରା ବିଶ୍ୱ ତଥା ଭାରତବର୍ଷକୁ ଘାରିଛି ବା ତାର କାୟା ବିସ୍ତାର କରିଛି, ତାହା ଦାଉରୁ ମନୁଷ୍ୟର ଜୀବନ ଆଉ ଜୀବିକା ଅସ୍ତବ୍ୟସ୍ତ କରିଅଛି। ଆଉ ସେଇ ଭୂତାଣୁ ଦାଉରୁ ପଶୁ ପକ୍ଷୀ ବା ବାଦ ପଡ଼ିବେ କେମିତି? ସେଇ ପରୀକ୍ଷଣରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଚଣ୍ଡିଖୋଲରେ ଥିବା ମହାନ ଶୈବପୀଠ ବାବା ମହାବିନାୟକ ଓ ମାତା ଚଣ୍ଡୀଦେବୀଙ୍କ ମନ୍ଦିରରେ ଥିବା ଗାଈ, ମାଙ୍କଡ଼, କୁକୁରମାନେ ଖାଇବା ବିନା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜଗନ୍ନାଥ ଟ୍ରଷ୍ଟର ସଦସ୍ୟମାନେ ମନସ୍ଥ କଲେ ଓ ଟମାଟର, ବାଇଗଣ, ଭେଣ୍ଡି, କଖାରୁ, ବିସ୍କୁଟ, ଅଟା, ସୋଲା ଇତ୍ୟାଦି ଖାଦ୍ୟ ନେଇ ପହଞ୍ଚିଥିଲେ ସେହି ପୀଠରେ ଓ ବନ୍ୟଜନ୍ତୁଙ୍କୁ ଖାଇବାକୁ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ସମେତ କେଦାର ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ଶାନ୍ତନୁ ମଲ୍ଲିକ, ରାଜେଶ ସ୍ୱାଇଁ, ବିଭୁ ପ୍ରକାଶ ସାହୁ, ସନ୍ତୋଷ ମଲ୍ଲିକ, ଗୌତମ ସାହୁ, ମଣି ଭାଇ ଓ ମୋହନ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।